ଦେଶରେ କରୋନା ପାଇଁ ବହୁତ ଧନ ଜୀବନ ଯାଉଛି, ଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି। କେମିତି ପିଲାମାନେ ଘରେ ଥାଇ ପାଠ୍ୟ ପୁସ୍ତକ ପାଇ ଘରେ ତାଲାବନ୍ଦୀକୁ ସମର୍ଥନ କରି ପାଠପଢ଼ା ଜାରି ରହିବ, ସେଥିପ୍ରତି ଦୃଷ୍ଟିରେ ରଖି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଘରକୁ ଯାଇ ପାଠ୍ୟପୁସ୍ତକ ବଣ୍ଟନ କରାହୋଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ଗଡ଼ନାୟକ, ଅନ୍ୟ ଶିକ୍ଷକମାନେ ହେଲେ ବିନୋଦ ମାଝୀ, ପବିତ୍ର ମୋହନ ପେଣ୍ଠେଇ, ହେମରାଜ ପ୍ରଧାନ, କପିଳେଶ୍ୱର ମାଝୀ, ଅରୁଣ ପ୍ରଧାନ, ପ୍ରଦୀପ ଥୋପା ପ୍ରମୁଖ। କରୋନା ଭାଇରସ ଯୋଗୁଁ ପିଲାଙ୍କୁ ସ୍କୁଲକୁ ନ ଡାକି ପିଲାଙ୍କ ଘରକୁ ଘର ଯାଇ ବିଦ୍ୟାଳୟର ପାଠ୍ୟପୁସ୍ତକ ଯୋଗାଇ ଦେଉଛନ୍ତି। ଦେବଗଡ଼ରୁ ଅରୂପାନନ୍ଦ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍।